ହାଏ, ନମସ୍କାର, welcome back to our channel. So ଏବେ ମୁଁ ରେଡ଼ି ହେଇଯାଇଛି। ରେଡ଼ି ହେଇଯାଇଛି ମାନେ କୁଆଡ଼େ ସେମିତି ଯିବାର ନାହିଁ। ରେଡ଼ି ହେଇଯାଇଛି ଏଥିପାଇଁ କି ଆଜି ଫାର୍ଷ୍ଟ ଖ୍ରୀଷ୍ଟମାସର ବିଫୋର୍ ଖ୍ରୀଷ୍ଟମାସ ତ ଆମର ମାନେ ଯେଉଁ କେକ୍, ରୋଜ୍ କେକ୍ ବଗେରା ହୁଏ, ସେସବୁ ଆଜି ହେବାକୁ ଯାଉଛି। ପ୍ଲାନ୍ ତ ଅଛି ଆମର। ଆକ୍ଚୁଆଲି ସବୁ ବର୍ଷ କ'ଣ କରୁନା। ହଁ, ତା ପୂର୍ବରୁ ହୋପ୍ ସମସ୍ତେ ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆନିଆ ବେବି ନାହାନ୍ତି, ପୁରା ଘର ଖାଲି ଖାଲି। ଆନିଆ ବେବି ଯାଇଛନ୍ତି ତା ମାମୁଁ ଘରକୁ। ସେ ତାର ଡେଲି ରୋଟିନ୍, ତାଙ୍କର ଡେଲି ରୋଟିନ୍, ମାମୁଁ ଘରକୁ ଯିବେ। ତ ହଁ, ମୁଁ କ'ଣ କହୁଥିଲି ନା, ଯେମିତିକି ସବୁ ବର୍ଷ ଆମର ଖ୍ରୀଷ୍ଟମାସ ଆମ ଘରେ ହିଁ, ମାନେ କେକ୍ ବଗେରା ସମସ୍ତେ। ଆଗରୁ କ'ଣ ହେଉଥିଲା ନା, କେକ୍, ରୋଜ୍ କେକ୍, ତେଲ ପିଠା ଯାହା ବି ହୁଏ, ଯାହା ବି ନମକିନ୍ ଟାଇପ୍ର ହୁଏ, ସବୁଯାକ ଘରେ ହିଁ ନିଜେ ବନାଉ। କିନ୍ତୁ ଏବେ ସମସ୍ତଙ୍କର ବିଜି ସେଡ୍ୟୁଲ୍ ପାଇଁ, ମାନେ ସମସ୍ତେ ବିଜି, ସମସ୍ତେ ଅଫିସ୍, ସମସ୍ତେ ଇଏ, ତ ସେଥିପାଇଁ କହିକି ଯେହେତୁ ମାନେ ଆମ ମାମୁଁଙ୍କ ଘର, ମୁଁ ଆଉ କେତେ ଜଣ ମାନେ ମାଇଁଙ୍କ ଘର ଲୋକ, ଏମିତି ସମସ୍ତେ ମିଶିକି ଆମେମାନେ ରୋଜ୍ କେକ୍ ପାଇଁ ଜଣଙ୍କୁ ଡାକି ଦେଇଛୁ। ଯେଉଁମାନେ ତିଆରି କରନ୍ତି ତାଙ୍କୁ ଡାକି ଦେଇଛୁ। ସେ କ'ଣ କରିବେ ନା, ଆମ ପାଇଁ ରୋଜ୍ କେକ୍ ପ୍ରିପେୟାର କରିନେବେ। ତ ରୋଜ୍ କେକ୍ ବନେଇଦେଲେ କ'ଣ ହେବ ନା, ମାନେ ପ୍ୟାକିଂ କରିଦେବୁ। କେକ୍ ପାଇଁ ବି ଅର୍ଡ଼ର ଦିଆ ହେଇଯାଇଛି। 21 ୟା 22ରେ ଆମର କେକ୍ ହେଇଯିବ। ତ ରୋଜ୍ କେକ୍ ଫାର୍ଷ୍ଟ ଟାଇମ୍ ଆମେ ବାହାରୁ, ସବୁ ବର୍ଷ ଲାଷ୍ଟ ଇୟର୍ ଯାଏ ଆମେ ଘରେ ହିଁ ପ୍ରିପେୟାର କରିଥିଲୁ, ଘରେ ହିଁ ବନେଇଥିଲୁ, ଘରେ ସବୁ କରିଥିଲୁ। ବଟ୍ this year, ମାନେ ଏଇ ବର୍ଷ ଆମେମାନେ ଫାର୍ଷ୍ଟ ଟାଇମ୍ ବାହାରେ ଗୋଟେ କାରିଗରକୁ ଡାକିଛୁ। ସିଏ ଆମ ପାଇଁ ରୋଜ୍ କେକ୍ ବନେଇଦେବ। କ'ଣ ବନଉଛି, କେମିତି ବନଉଛି, କେଉଁ ପ୍ରୋସେସ୍ରେ ବନଉଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତାହେଲେ ଜାଣିପାରିବେ। ଆଉ ମୁଁ ଏବେ ଯାଉଛି ଆମ ମାମୁଁଙ୍କ ଘରକୁ, କାହିଁକିନା ଏଇଠି ମୋର ସ୍ପେସ୍ ନାହିଁ। ତ ସେଇଠି ଗୋଟିଏ ଜାଗାରେ ଆମେ ସମସ୍ତେ ଏକାଠି ହେବୁ, ଯିଏ ଯିଏ ବି ବନେଇବୁ। ସାମାନ ସବୁ କିଣା ହେଇଯାଇଛି। କ'ଣ କ'ଣ ସାମାନ କିଣା ହେଇଛି ଆପଣମାନଙ୍କୁ ଦେଖେଇବି। ଆଉ କେଉଁ ଭାଗ ମାପରେ, ଯେହେତୁ ଆମର ଭାଗ ମାପ ଅଲଗା ହେବ, ତାଙ୍କ ଭାଗ ମାପ ଅଲଗା ହେବ, ତ ତାଙ୍କର କେଉଁ ଭାଗ ମାପରେ ସେ ବନେଇଛନ୍ତି ଆଉ ଆମେମାନେ କେଉଁଥିରେ ବନଉଛୁ, କ'ଣ ବନଉଛୁ, କେମିତି ହେଉଛି ଫୁଲ୍ ପ୍ରୋସେସ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ସୋ ଚାଲନ୍ତୁ ଯିବା ଏବେ ମାମୁଁଙ୍କ ଘରକୁ, ତାପରେ ରୋଜ୍ କେକ୍ କେମିତି ବନା ହେଉଛି, କ'ଣ ବନା ହେଉଛି ଦେଖିବା ଘରକୁ। ତାପରେ ହଜବେଣ୍ଡ ଫୋନ୍ କଲେ କି ନାଇଁ, ମୁଁ ଏବେ ଡ୍ୟୁଟିରୁ ଆସିଯାଉଛି, ମୋ ପାଇଁ ଲଞ୍ଚ, ମାନେ ଲଞ୍ଚ ତାଙ୍କ ପାଇଁ ବାଢ଼ି ଦେଇକି ରଖିଦେଇକି ଗଲେ ହିଁ ବେଟର୍, କାହିଁକିନା ମୁଁ ସବୁବେଳେ ସେ ଆସିବା ପୂର୍ବରୁ ହିଁ ଗରମ ଗରମ, ଯେହେତୁ ଶୀତ ଦିନ, ତାଙ୍କୁ ଗରମ ଗରମ କରିକି ଦେଇଦିଏ। ଆଉ ଆନିଆ ମାମା ପଳେଇଛନ୍ତି। ଆଉ ଆଜି ଲଞ୍ଚରେ କ'ଣ କ'ଣ ବନେଇଛି ଆପଣମାନଙ୍କୁ ଦେଖାଉଛି।
ତରକାରୀ।
ଲଞ୍ଚରେ ଆକ୍ଚୁଆଲି ହଜବେଣ୍ଡକୁ ଏତେ ଇଚ୍ଛା ନାହିଁ, ତ ସିଏ ମୋତେ କହିଥିଲେ ଯେ ମୋ ପାଇଁ ଟିକେ ଚଣା ମସଲା କରିଦେବ।
ଆଉ ମାଛ।
ଏଇଟା ହେଉଛି ଲଞ୍ଚରେ ବନେଇଛି। ଆଣ୍ଡ ଦେନ୍ ଭାତ ଟିକେ ନାକୁ କ'ଣ ହେଲା ନା, ବେଶୀ ଯାଉ ଯାଉ ଟାଇପ୍ର ହେଇଗଲା, ବଟ୍ ମୁଁ ଖାଇସାରିଛି। ଆଉ ହଁ, ଏଇଟା ରାତି ପାଇଁ ବତୁରେଇ ଦେଇଛି। ଆସିଲେ ରୁଟି ଆଉ ତଡ଼କା ଟିକେ କରିଦେବି ଭାବୁଛି। ଡାଲି ବନେଇନି, କାହିଁକିନା ଡାଲି ଅଲରେଡ଼ି ଅଛି। ଆଉ ଫ୍ରିଜ୍ ବଗେରାରେ ସବୁ ଯାକ ପରିବା ମୋତେ ସାରିକି ଯିବାକୁ ପଡ଼ିବ। ଡାଲି ନ ସାରିଲେ ଅସୁବିଧା, ଡାଲି ନ ସାରିଲେ ନାହିଁ, ପରିବା ନ ସାରିଲେ, ଯେହେତୁ ଆମେ 22 ୟା 23ରୁ ମାନେ ମୋର ଇନଲସ୍ ହାଉସ୍କୁ ଯିବାର ଅଛି ଖ୍ରୀଷ୍ଟମାସ, ଫର୍ ଖ୍ରୀଷ୍ଟମାସ ସେଲିବ୍ରେସନ୍। ସେଥିପାଇଁ କହିକି ମୋତେ ଏବେ ହିଁ ସବୁ ଯାକ ଭେଜିଟେବଲ୍ ଯାହା ବି ଅଛି, ଆଳୁ, ପିଆଜ ସବୁ ସାରିଦେବି। ଡାଲି ତ ଥିଲା, ଡାଲି ଗରମ କରିକି, ଡାଲି ନଷ୍ଟ ବି କରିନି, ଡାଲି ଗରମ କରିଦେଇଛି, କାହିଁକିନା କାଲି ଲେଟ୍ ନାଇଟ୍ରେ ମୁଁ ରୋଷେଇ ଷ୍ଟାର୍ଟ କରିଥିଲି। ଆଉ ମୁଁ ଦେଖେଇବି, ମୋର ମାନେ ଏକ୍ଜାମ୍ ଅଛି 22ରେ, ବହୁତ ହି ମାନେ AIB, ଯେଉଁଟାକି ମୋର ଅଲ୍ ଇଣ୍ଡିଆର ଏକ୍ଜାମ୍ଟା ଅଛି। କ'ଣ ହେବ କ'ଣ ନାହିଁ ମୁଁ କିଛି ବି ଜାଣିନି। ମାନେ ମୁଁ ଲାଷ୍ଟ ଟାଇମ୍ ଦେଖେଇଛି ମୋର ବୁକ୍ସ ବଗେରା, ଦେଖିବେ ଯଦି ଆପଣ ଭାବିପାରିବେ, ମାନେ ଏତିକିଟା ବୁକ୍ସ ଅଛି। ଆଣ୍ଡ ମୋର ଆଡ଼ମିଟ୍ କାର୍ଡ଼ ବି ଏଇଠି ଅଛି। ଆଣ୍ଡ କେତେଟା କ'ଣ ଅଛି ଦେଖେଇ ଦେଉଛି, ଦେଖନ୍ତୁ। ମାନେ 19ଟା ସବଜେକ୍ଟର ଏକ୍ଜାମ୍ ଅଛି। ତ କେମିତି ପଢ଼ିବି, କ'ଣ ପଢ଼ିବି, କିଛି ବି ଇଏ ନାହିଁ। ଆଗରୁ ହଁ ପ୍ରିପେୟାର ହେଇଥିଲେ ହେଇଥାନ୍ତା, ପ୍ରାକ୍ଟିକାଲି ହେଇପାରିବ, ବଟ୍ ଥିଓରି ଟିକେ ପ୍ରୋବ୍ଲେମ୍। ଫିର୍ ବି ପ୍ରାର୍ଥନା କରୁଛି କି ପ୍ରଭୁ, ମୁଁ କେମିତି ପାସ୍ ହେଇଯାଏ, ଅଲ୍ ଇଣ୍ଡିଆର AIB ଯେଉଁ ଏକ୍ଜାମ୍ ଅଛି ସେଇଟାକି ମାନେ କ୍ଲିଅର୍ କରିପାରିବି, ସେଇଟା ତ ମୁଁ ପ୍ରେ କରୁଛି। ଦେଖାଯାଉ କ'ଣ ହେଉଛି। ତ ଏବେ ହଜବେଣ୍ଡଙ୍କ ପାଇଁ ଟିକେ ଖାଇବା ବାଢ଼ିଦେବା। ମୁଁ ଖାଇସାରିଛି ଆଗରୁ। ମୁଁ ଆଜି ଜଲ୍ଦି ଖାଇଦେଲି, 12:30 1 ସୁଦ୍ଧା ଖାଇ ଦେଇଥିଲି। ମୋତେ ଭୋକ ହେଉଥିଲା, କାହିଁକିନା ବ୍ରେକଫାଷ୍ଟ କରିନଥିଲି, ସେଥିପାଇଁ ଖାଇଦେଲି। ଆଉ ଏବେ ବେଶୀ ଗପିବାନି, ଯିବା, କାହିଁକିନା ଆଜି ଦିନ ଯାକର ଭିଡ଼ିଓ କ'ଣ କ'ଣ କରୁଛି ଦେଖେଇବି। ରୋଜ୍ କେକ୍ ପ୍ରିପାରେସନ୍ର ଭିଡ଼ିଓ ବି ଦେଖେଇବି, ସେ କେମିତି କରୁଛନ୍ତି କ'ଣ। ହଁ, ଯଦି ମୁଁ ଯିବା ପୂର୍ବରୁ ରୋଜ୍ କେକ୍ ବାଲା ଆସିଯାଇଥିବ, ତାହେଲେ ଟିକେ ପ୍ରୋବ୍ଲେମ୍ ହେବ, କାହିଁକିନା ଏଇଠି ଅଲରେଡ଼ି ହେଇଗଲାଣି 2ଟା ପରେ। ଘରେ ମୋତେ 1ରେ କହିଥିଲେ ଆସିବା ପାଇଁ, କିନ୍ତୁ ମୁଁ 2ଟା ପରେ ହେଇଗଲାଣି, ଯାଇନି ଏବେ ଯାଏଁ। ଆଉ ହଜବେଣ୍ଡକୁ ଖାଇବା ବାଢ଼ି ଦେଇକି ସାଙ୍ଗେ ସାଙ୍ଗେ ବାହାରି ଯିବା। ସୋ ଯେଉଁମାନେ ଏବେ ଯାଇ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ଭଲ ପାଇବା ଆମକୁ ଦରକାର, ଆପଣଙ୍କ ସପୋର୍ଟ ମୋତେ ଦରକାର, ତାକି ଆପଣମାନେ ଏମିତି ସପୋର୍ଟ କଲେ ମୋତେ ବି ଇଣ୍ଟରେଷ୍ଟ ହେବ ଭିଡ଼ିଓ ବନେଇବା ପାଇଁ। ଆଉ ହଁ, ଆନ୍ୟା ମାମାଙ୍କର ଆକ୍ଟିଭିଟିଜ୍ ବି ଆପଣମାନଙ୍କୁ ଯାଇକି ସେଇଠି ସେୟାର କରିବି, କ'ଣ କରୁଛନ୍ତି କ'ଣ ନାହିଁ। ସୋ ଭିଡ଼ିଓରେ କଣ୍ଟିନ୍ୟୁ ଲାଗିଗଲେ। ଖାଇବା ପିଇବା ଦେଇଦେଲି ଆଉ ଏବେ ଚାଲିଲି। ଆଉ ସ୍ୱେଟର ତାକୁ କହିବନି କି ଜ୍ୟାକେଟ୍ ବି କହିବନି, ଏଇଟା ଖାଲି ଟିକେ ବି ଥଣ୍ଡା ବି ତ ରଖିବନି, ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ରେ ଦରକାର ହୁଏନି। ଯାଉଛନ୍ତି ଅଙ୍କଲ? ତ ଯାଉଛି ସେ। ଆକ୍ଚୁଆଲି ଉପର ଅଙ୍କଲ ଜଣେ ଆସିଲେ, ତ ଚାଲନ୍ତୁ ଯିବା। ସ୍କୁଟିଟା ମୋର କେଉଁଠି ରଖିଛି ମୋର ମନେ ପଡ଼ୁନି। ସ୍କୁଟି I think husband ନେଇକି ସେପଟେ ରଖିଦେଇଛନ୍ତି। ଓକେ, ଚାଲନ୍ତୁ ଯିବା। ଯାଇକି ବାକି କ'ଣ ଷ୍ଟାର୍ଟ ହେଲାଣି କ'ଣ ମୁଁ ଜାଣିନି। ଯାଉଛି, ଗଲା ପରେ ଜଣାପଡ଼ିବ। ୟେସ୍, ମୋ ସ୍କୁଟି ଏଇଠି ଅଛି, ନେଇକି ଯିବା।
ନା, ମାମା ଗୋଟେ ନେଇକି ଆଇଛି ତାର।
ଆଉ ଗୋଟେ କାହାଠୁ ମାଗିକି ଆଣିବା। ଏହେ, ମୋ ଘରେ ଥିଲା ଗୋଟେ ନୂଆଟା।
ଏତେ ସହଜ ବୋଲି ଭାବୁଛୁ ନଡ଼ିଆ କରିବା?
କିଛି ନାଇଁ କରୁନି, ଆକୁ କୁଣ୍ଡ କରିଦିଅ, ଗ୍ରାଇଣ୍ଡିଙ୍ଗ ମାରିଦବ।
ମାମୁଁ କହୁଛନ୍ତି ସାଙ୍ଗେ ସାଙ୍ଗେ ହବ, କର।
ସାଙ୍ଗେ ସାଙ୍ଗେ।
କିଛି ହବନି, ସାଙ୍ଗେ ସାଙ୍ଗେ ଏଇଟା ହବନି।
ତାକୁ ଯଦି କୁହ କାଟିକି ଆମେ ଗ୍ରାଇଣ୍ଡିଙ୍ଗ କରିଦବୁ, ତାହେଲେ ରେଡି।
ଗ୍ରାଇଣ୍ଡିଙ୍ଗ ହେଇଗଲେ ବଢିଆ। ଆଉ ଶୁଖିଲା ଗ୍ରାଇଣ୍ଡିଙ୍ଗ ମାରିଦବା।
ସେଇଆ ମାମୁଙ୍କୁ ପଚାର।
ଏଇ, ସେ ଲୋକ ପୁଣି କହିଛି।
ତୋର ଆସୁନି।
ସେ ଲୋକ ପୁଣି କହିଛି
ଆସୁନି ମ, କାହିଁ ଦଉଛୁ?
ତିନିଟା ତିନିଟା ନଡ଼ିଆ ଗୋଟେ କୋର।
ତିନିଟା ନଡ଼ିଆ। କହିଲେ ଆମେ ତିନିଟା ତିନିଟା କରୁଛୁ।
କେତେ କିଲୋ? ଆରେ, କେତେ କିଲୋରେ କରୁଛ?
ଗୋଟେ କିଲୋରେ ତିନିଟା ନଡ଼ିଆ ତ ସେଥିପାଇଁ
ମୋର ଆଉ ଗୋଟେ କିଲୋ ବଢେଇବି ମୁଁ।
ନାଇଁ, ଗୋଟେ କହିଛି। ଆରେ ଯା, ନେଇକି ଆସିବୁ ତୋର।
ବେଷ୍ଟ କୋରା ମ୍ୟାନ୍ ବସିଛନ୍ତି ଆମର ଏଇଠି ନା।
ଏଇ, ସେଟା ମୁଁ ତତେ
ପ୍ଲିଜ ମତେ ଗୋଟେ ଚେୟାର ଦିଅ।
4000 ଟଙ୍କାର ପ୍ୟାଣ୍ଟ ଦେଲି, ସେଟା ନଡ଼ିଆ କରିବାକୁ।
ହଁ ରେ।
ମତେ ବସେଇଲେ।
ସେଇଠି ସବୁ 50ଟା କରିବ, ସବୁ ଯାସେ କରିବ।
ହେଁ।
ଆଉ ସାନ ଭଉଣୀ ନ ଗାଧେଇ କ'ଣ କରୁଛ ଏଇଠି?
ଆଜ୍ଞା।
ଏଠି ଆଉ ଫାଳେ ମିଶେଇ ଦେବୁ, ହେଲା ତିନିଟା ହେଇଯିବ। ଏଟା କାଁ ଦୁଇଟା ହେଇଛି, ଏକା ଅଧେ।
ନା, ହେଇନି ସେଟା ତିନିଟା।
ତିନିଟା ହେଇଗଲା। ମୁଁ ଯାଉଛି, ଖାଇକି ପଳେଇବି।
କୁଆଡ଼େ ଯିବେ?
ଚର୍ଚ୍ଚ ଆଜି ମାନେ ମହିଳାମାନଙ୍କର ଆଜି।
ଆମର ଆଜି କ'ଣ କ'ଣ?
ଏ ସେମିତି ଗୀତ ଫିତ କଣ, ବେଶୀ କିଛି କରିନି ବେଶୀ।
ସାନ ବସିଛନ୍ତି?
ସାନ ବି ସେଇ ଗୀତ।
ଡ୍ୟୁଟିରୁ ଏବେ ଆସିଥିବେ ବୋଧେ।
କାଲି ସେମିତି ହେଇକି।
ଯଦି ନଡ଼ିଆ କରିବା ପାଇଁ କାହାକୁ ଦରକାର।
କଣ କହିଲୁ? ସେ ଲୋକ କହିଥିଲା ଗୋଟେ କିଲୋରେ ଚାରିଟା ନଡ଼ିଆ। ସେ ଯଦି ଦବ ଚାରିଟା ଚାରିଟା ନଡ଼ିଆ ଖର୍ଚ୍ଚ କଲେ ହଁ ମାରିବ।
ହଁ, ମାରିଦେବ। ସେ କଣ ଦେଖୁଛି? ଆମେ କୋରା ଦେଖେଇଦେବୁ, ଦେଖୁନୁ ଶୋଇଛୁ। କାକି ଏଠି ଚା ଛାଡ଼ିଦେଲା। ନାଇଁ, ମୋର 2 କିଲୋ ଟିକେ କରିକି ଦିଅ। ବେକାରିଆ ଛୁଆଟା କିରେ, ମୁହଁକୁ ମାରିବି 4 ଦିନ ଶୁଣିବି।
ଦେଖ, ତୋର ମମି କଣ କହୁଛି?
ଏବେ ଚାଲିଛି ଅଣ୍ଡା ଫେଣ୍ଟା। ସଫା ଶେଷରେ କହିବି କାହିଁକି ଆମେ ଏସବୁ କାମ କରିବାକୁ ପଡ଼ିଲା। କ'ଣ କରିବା, ଏସବୁ କରିବା। ବିଶ୍ୱାସଙ୍କ ନାମ ନେଇକି ପ୍ରଥମ କରିକି ଷ୍ଟାର୍ଟ କରୁଛେ। ହେଉଛି ସେପଟେ ଆମର ନଡ଼ିଆ ଫାଳ ହେଇକି ଥୁଆ ହେଇଛି, ଦେଖେଇ ଦିଅନ୍ତୁ ଭଉଣୀ। ଅଣ୍ଡାର ପୁରା କେତେ ଫେଣ ବାହାରିଲାଣି ଦେଖନ୍ତୁ।
ନଡ଼ିଆ ପାଣି।
ଗୋଡ଼ ଲମ୍ବେଇ ପୁରା ବସି ପଡୁଛି।
ମୁଁ ହେଉଛି ବେଷ୍ଟ ରୋଜ କେକ୍। ଯଦି ହେଲା ତାହେଲେ ସିଓର ମୁଁ ନେକ୍ସଟ ଇୟର୍ଠୁ ଭଡ଼ା ନେବି କରିବା ପାଇଁ। ତା ଦେହରେ ହିଁ ଘାଣ୍ଟି ଦେଇଥିଲେ ହେଇଥାନ୍ତା।
ସେଇଆ ତ ମୁଁ ତୋତେ କହୁଛି। 2 କିଲୋ କରିବି ତ?
ଆଣ୍ଟି, ସେ ବ୍ଲେଣ୍ଡ ତମେ କାଢ଼ିଦେଲ ବ୍ଲେଣ୍ଡରଟା, ସେ ଯେଉଁ ବ୍ଲେଣ୍ଡର ମେସିନଟାରେ ଲଗେଇକି ରହିଥା।
ଏଥିରେ ଘାଣ୍ଟି ଦେବ କି?
ଫାଇନାଲି ଡନ୍। ଆଣ ରୋଜ କେକ୍ ଛାଞ୍ଚ। ଗରମ।
ହ୍ୟାଲୋ, ହଁ, ଆରମ୍ଭ ହେଇନି, ହବ। ତେଲ ଗରମ ଅଛି। ନା ନା, ନିଜେ ନିଜେ।
ଆଉ ସେଟା ଟିକେ ପାଖକୁ ଦେଇଦିଅ।
ବେଶୀ ପାଖକୁ ଦେଲେ ମେଲ୍ଟ ହେଇଯିବ ସେ ପୁଟ ହବ।
ଆଉ ଛାଡ଼ିଦିଅ, ଛାଡ଼ିଦିଅ।
ଟିକେ ସମୟ ଛାଡ଼ିଦିଅ। ସେ ଯେଉଁ ବବଲ ଯେତିକି ବାହାରୁଛି, ସେ ବବଲଟା ଯେତେ ପର୍ଯ୍ୟନ୍ତ ନର୍ମାଲ ହେଇନି ଥାଉ।
ବାସ୍, ଦେଖ ମଟର ଅଛି।
ଏଗୁରା ଗଧ ମନୁଷ୍ୟ ଭଳିଆ ଶୋଇଛନ୍ତି ସବୁ।
କିନ୍ତୁ ଆଉ ଗୋଟେ ବାଟି ଧରିକି ପଳେଇ।
ସେଇଆ ପା କହୁଛି, ଟିକେ ବାଟ ହେଇଯିବ।
ସେ ରିଙ୍କି ଗୁଡ଼ା ଆଉ ଗୋଟେ ଖୋଜିଲାଣି।
ସେ ଯାଇଛି, ସେତେବେଳେ ଖୋଜୁଛି।
ଶୋଇଥିବନି।
ସେ ଯାଇଛି, କହିଲା ମୁଁ ଖୋଜିକି ଧରିକି ଆସୁଛି। ସେ କୋଉ ଖଟ ତଳେ।
ତେଲଟା ତାତି ହେଇଛି। ନା ନା, ଠିକ୍ ଅଛି, ଟିକେ ସ୍ପିଡ଼ରେ ହେଇଯିବ।
ବଡ଼ ସାଇଜ ଦେଖିକି ଗଲେ ହେଇଯିବ ନା?
ଆମେ ସାଇଡ୍ କରିବା।
ଆଉ ଗୋଟେ ନିଅ, ଆଉ ଗୋଟେ ନିଅ। ସେଟା ରସଟା ତ ତାତିଯିବ ହାତ।
ଫାଇନାଲି ସବୁ ସଇଲା। କେତେଟା ହେଲା ଟାଇମ୍? କେତେଟା ହେଲା ସୁଇଟି? ଟାଇମ୍ କେତେଟା?
4ଟା ହେଲାଣି।
4ଟା ହେଇଗଲା। ସକାଳ 4ଟା। କେତେଟାରେ ଆମେ ବସିଥିଲେ?
4ଟା ହେଲା।
12ଟାରେ ବସିଥିଲେ। ଆଁ?
ମୁଁ 12:30, 10:15।
ତାହେଲେ 1।
ତାକୁ ଯୋଉ ଅନେଇଲ।
3:33।
ଓକେ, ଚାଲ ଶୋଇବା ସବୁ। ଓନ୍ଲି 2 କିଲୋର।
ତ ଆଉ ଯଦି ନେକ୍ସଟ ହେବାର ଅଛି, କାଲି ପାଇଁ କରିବା। ଆଉ ସେ ଗୋଟେ ବାୟା ଯାଉଛି।
ଟିକେ ବାଗେଇଥିଲେ ସେ ଛୁଆ ଉଠିବ ସେଇଠୁ ନେଲେ।
ତ ଏବେ ଯାହା ଯେମିତି କରିକି ସାରି ଦେଇଛୁ। ମା, ସେଇଟା ସେପଟେ ରଖିଦିଏ। ଆଉ କ'ଣ ଅଛି ସେପଟେ ବାହାରେ?
ଆଉ ଯିଏ ଅଛି ଥାଉ।
ସିଏ କେମିତି, ମୋ ମା କେତେ ବୟସ ହେଲାଣି, କିନ୍ତୁ ସେ ବି କରୁଛି। ଆଉ ସମସ୍ତେ ଶୋଇଛନ୍ତି, ଆନ୍ୟା ମାମା, ଭଉଣୀମାନେ ସବୁ ଶୋଇପଡ଼ିଲେ। ବାକି ଯାଉଛ, ଚାଲ ଆମେ ଶୋଇପଡ଼ିବା। ତୁ ଶୋଇବୁନି ମା?
ମତେ ନିଦ ହେଲେ ମୁଁ ଶୋଇବି ଆଉ।
ତାକୁ ନିଦ ହେବନି। ତ ଆମେମାନେ ଯାଉଛୁ ଶୋଇବୁ, ଆଉ ଯାହା ହେବ ବାକି କାଲି ଦେଖାହେବ। Good night. କାଲି ଆଉ ଥରେ ଯାହା ବି ଭିଡ଼ିଓ ବନେଇବି, ମିଶେଇକି ପକେଇଦେବି କି କ'ଣ କରିବି ଦେଖାଯାଉ। ରୋଜ କେକ୍ ବାଲା ଆମକୁ ଆଜି ଠକିଦେଲା, ଆସିବ ଆସିବ କହିକି ଆସିଲାନି। ଷ୍ଟିଲ୍ ଆମେ ମର୍ଣ୍ଣିଂରୁ ଜଗିଲୁ, ମର୍ଣ୍ଣିଂରେ ବି ଆସିଲାନି। ହଁ, ଏବେ
ଚୁଟି ଯାକ ଆଣିକି ଘରେ ପୁରା ମାମୁଁ ପାଟି କରିବ।
ଆଣିକି ପୁରେଇ ଦେ, ଏଇଠି ଥୋଇ ଦଉନୁ।
ଦେଖିଲୁ, କହିଲା କିଛି ପାଟି କରିବେନି।
ଆଉ ଏବେ ନାହିଁ। ସମସ୍ତେ ଶୋଇ ପଡ଼ିଛନ୍ତି, ଆନ୍ୟା ମାମା ବି ଶୋଇଛନ୍ତି, ମୁଁ ବି ଯାଉଛି ଶୋଇବି। ଆଉ ଯାହା କାଲି ସକାଳେ କଥା ହେବା। Bye bye. Anya baby, ଏଇଟା ତମ ଫାଷ୍ଟ ରୋଜ କେକ୍ କି? ହଁ, ଖାଉଛ? ଖାଇଦିଅ ଟିକେ ଦେଖି, ଖାଇଲ, ଟେଷ୍ଟ ଅଛି କି ନାଇଁ କହିବ। ଖାଇଦିଅ, ଖାଇଦିଅ, ଖାଇଦିଅ। ଆନି ମାମାର ଏଇଟା ଫାଷ୍ଟ ରୋଜ କେକ୍ ରେ, ଟେଷ୍ଟ ଅଛି। ସିଏ ତ ନିଜେ ଛିଣ୍ଡେଇବ।
ସେ ପରା ନା ମୋର ସେଠି ଥୁଆ ହେଇଛି ସେ ଯୋଉ ଚକୋଲେଟ ଡବା।
ଗୁଡୁଲୁ। ଗୁଡୁଲୁ।
ମିଠା ଡବା ମୁଁ କଣ ତୋ ଝିଅକୁ ଦଉଛି?
ଗୁଡୁଲୁ, ମା ଆଜି ପଲେଇବ, ଦୁଃଖ ଲାଗୁଛି।
ସେ ପରା ମୋ ତକିଆ ତଳେ ପାନ ଡବା ରଖୁଛି, ନଉଛି, ଚକୋଲେଟ ରଖୁଛି, ନଉଛି, ସେଠୁ କାଢିକିରି ନିଜେ ଖାଇ ଦଉଛି। ମୁଁ କଣ କରିବି?
I love you Dunu.
ସେ ଚକୋଲେଟ ଏଡ଼ିକି ଏଡ଼ିକି କିଏ ଆଣି ଦେଇଥିଲା, କିଏ ଆଣି ଦେଇଥିଲା ତାକୁ ଉ ଉ ଉ।
ତମେ ମାର ସବୁ ଖାଇଦଉଛ, ତାକୁ ଖୁସି ଲାଗୁଛି। ବାଇ ବାଇ କହିଦିଅ, ଟାଟା କରିଦିଅ। ସିଆଡ଼େ ନା, ଏପଟେ ଟାଟା କର। ଟିକେ ମୁଁ ଘରେ ପହଞ୍ଚିଗଲି। ଆଉ ରୋଜ କେକ୍ର କଥା କୁହନ୍ତୁନି, ରାତି ଅନିଦ୍ରା ହେଇକି ଯେଉଁ ସବୁ ରୋଜ କେକ୍ ବଗେରା ସବୁ ବନେଇଥିଲୁ, ସେ ସବୁ ପୁରା ଫସର ଫାଟିଗଲା। ରୋଜ କେକ୍ ବନେଇଲୁ, ରାତି ଅନିଦ୍ରା ହେଇକି 4ଟା ଯାଏଁ ଜଗିଲୁ। ସମସ୍ତେ ପୁରା ମାନେ ସକାଳୁ ଉଠିକି ଟିକେ ଖାଇବୁ ବୋଲି। ମୁଁ ତ ଟେଷ୍ଟ କରିନଥିଲି, କିନ୍ତୁ ଯେଉଁମାନେ ଟେଷ୍ଟ କରିଥିଲେ ବହୁତ ହି ଟେଷ୍ଟ ଥିଲା କହୁଥିଲେ। କିନ୍ତୁ ଯେତେବେଳେ ରାତିରେ ମାନେ ସକାଳୁ ଉଠିକି ଘର ଲୋକ ଟେଷ୍ଟ କରିବା ବାହାରିଲେ, ସେତେବେଳକୁ ଦେଖିଲା ବେଳକୁ ଆମେ ଯେଉଁ କଭରଟା ତା'ର ଦେଇନଥିଲୁ। ସେଥିପାଇଁ କହିକି ରୋଜ କେକ୍ଟା ପୁରା ମାନେ ସିପିଗଲା, ମାନେ ପୁରା ସ୍ମୁଥ୍, ମାନେ ନରମ ହେଇଗଲା। ଆଉ ତ କିଛି ଖାଇପାରିଲୁନି, କିଛି କଲୁନି, ସବୁ ଗଲା। ଆଉ ଦେଖିବା ଆଉ ଥରେ କ'ଣ କେଉଁଠି ବନେଇ ହେଉଛି କି ନାହିଁ ଏ ବର୍ଷ ରୋଜ କେକ୍। ତ ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye.